ବନ ବିଭାଗ ପ୍ରଚେଷ୍ଟାରେ ଚିକିତ୍ସିତ ହୋଇପାରିଲା ଆହତ ମାଖନା ହାତୀ। ସୂଚନାଯୋଗ୍ୟ ଯେ, କିଛି ମାସ ତଳେ ତେଲକୋଇ ରେଞ୍ଜ ବିମଳା ସେକ୍ସନରେ ଦନ୍ତା ହାତୀଙ୍କ ସହ ଲଢ଼େଇ ବେଳେ ଆହତ ହୋଇଥିଲା ମାଖନା ହାତୀ। ମଙ୍ଗଳବାର ଦିନ ସକାଳ ପ୍ରାୟ 8:30 ବେଳକୁ ଏସିଏଫ୍ ସୁଦୀପ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ତେଲକୋଇ ନିକଟ ଉଦୟଗିରିରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ପ୍ରକ୍ରିୟା ଆରମ୍ଭ କରିଥିଲା। ଅପରାହ୍ନ 2:50 ବେଳକୁ ପ୍ରଥମ ଏବଂ 3:25 ବେଳକୁ ଦ୍ୱିତୀୟ ଡୋଜ୍ ଦେବାରେ ସକ୍ଷମ ହୋଇଥିଲେ ସେମାନେ। ଏହାପରେ ହାତୀକୁ ସୂର୍ଯ୍ୟାଲୋକ ଜନିତ ଚାପରୁ ମୁକ୍ତ ରଖିବାକୁ ତାର ମୁହଁକୁ ଏକ ଚାଦର ଦ୍ୱାରା ଢାଙ୍କି ଦିଆଯାଇଥିଲା। ଏହାପରେ ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିଥିଲେ ଡାକ୍ତରୀ ଦଳ। ପୁରା ଚିକିତ୍ସା ପ୍ରକ୍ରିୟା ସନ୍ଧ୍ୟା 5:30 ବେଳେ ସରିଥିଲା। ଦନ୍ତା ହାତୀ ସାଙ୍ଗରେ ଲଢ଼େଇ ପରେ ହାତୀଟିକୁ ଦେହର ବିଭିନ୍ନ ଜାଗାରେ ଆଘାତ ପହଞ୍ଚିଥିଲା। ଚିକିତ୍ସା ପରେ ବନ ବିଭାଗ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଉପରେ କଡ଼ା ନଜର ରଖିଛି ବୋଲି ଡିଏଫ୍ଓ ଶ୍ରୀ ଧନରାଜ ଏଚ୍.ଡି. ପ୍ରକାଶ କରିଛନ୍ତି।